ଆଜି ଆମେ ଜାତୀୟ ବନ୍ୟପ୍ରାଣୀ ଦିବସ ସମ୍ପର୍କରେ ଆଲୋଚନା କରିବା। ଜାତୀୟ ବନ୍ୟପ୍ରାଣୀ ଦିବସ ପାଳନ କରାଯାଏ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସର 4 ତାରିଖରେ ଏବଂ ଯେଉଁ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ପ୍ରତି କିଭଳି ଭାବରେ ଯେଉଁ ମଣିଷମାନେ ଯେଉଁ ଆକ୍ରମଣ କରୁଛନ୍ତି ଏବଂ ସେମାନଙ୍କର ସଂଖ୍ୟା କିଭଳି ଭାବରେ ହ୍ରାସ ନ ପାଇବ ଏବଂ ସେମାନେ ମଣିଷର କ୍ଷତି କରିବେ ନାହିଁ ଏବଂ ସେମାନଙ୍କର ସ୍ଥାନରେ ଜଙ୍ଗଲରେ ସେମାନେ ସୁରକ୍ଷିତ ଭାବରେ ରହିବେ, ସେହି ଉଦ୍ଦେଶ୍ୟରେ ବନ୍ୟଜନ୍ତୁମାନଙ୍କର ଯେଉଁ ସୁରକ୍ଷା ଉଦ୍ଦେଶ୍ୟରେ ଏବଂ ସେମାନଙ୍କ ପ୍ରତି ଯେଉଁ ମଣିଷ ସମାଜର ତାଙ୍କର ଯେଉଁ ବ୍ୟବହାର ବା ତାଙ୍କର ସହୃଦୟତା, ସେମାନଙ୍କ ପ୍ରତି ଯେଉଁ ଦୟାଭାବ କିଭଳି ଭାବରେ ଜାଗ୍ରତ ହେବ, ସେହି ଉଦ୍ଦେଶ୍ୟରେ ଏଇ ଯେଉଁ ଦିବସଟି ପାଳନ କରାଯାଉଛି। ବନ୍ୟଜନ୍ତୁଙ୍କ ପ୍ରତି ସହୃଦୟତା ତଥା ସେମାନଙ୍କ ପ୍ରତି ଲୋକଙ୍କ ମନରେ ଯେଉଁ ଅନୁକୂଳ ମନୋଭାବ ବୃଦ୍ଧି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 4 ତାରିଖରେ ଆମର ଜାତୀୟ ବନ୍ୟପ୍ରାଣୀ ଦିବସ ପାଳନ କରାଯାଉଛି। ତେବେ କେତେବେଳେ ମଣିଷ ବନ୍ୟପ୍ରାଣୀ ହିଂସା ତ ଆଉ କେତେବେଳେ ବନ୍ୟପ୍ରାଣୀଙ୍କ ପ୍ରତି ମଣିଷଙ୍କର ଯେଉଁ ନିର୍ଦ୍ଦୟତା ଭାବ ବଢ଼ି ଚାଲିଛି। ବିଶେଷ କରି ଯେଉଁ ଶିକାର ପାଇଁ ଏମାନେ ଅସୁରକ୍ଷିତ ହୋଇଥିବା ସହ ଧୀରେ ଧୀରେ ଏମାନଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗୁଛି। ଏମାନଙ୍କର ଯେଉଁ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ତାହା ଆଖି ଦୃଶିଆ ହୋଇପାରୁନାହିଁ। ବନ୍ୟପ୍ରାଣୀଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ତଥା ଚମଡ଼ାରୁ ପ୍ରସ୍ତୁତ ସୌଖିନ ସାମଗ୍ରୀ ତିଆରି ପାଇଁ ସେମାନଙ୍କର ହତ୍ୟା କରାଯାଉଛି। ଏଥିପାଇଁ କେତେକ ଲୋକ ନିଜର ମାନେ ନିଜ ନିଜର ଯେଉଁ ଷ୍ଟାଟସ୍ ଦେଖାଇବା ପାଇଁ ମଧ୍ୟ ବନ୍ୟପ୍ରାଣୀଙ୍କର ଅଙ୍ଗକୁ ସାଜସଜ୍ଜା ସାମଗ୍ରୀ ଭାବେ ତାହା ବ୍ୟବହାର କରୁଛନ୍ତି। ଏବଂ ତାପରେ ଆହୁରି କେତେକ ମଧ୍ୟ ଏ ଯେଉଁ ବିରଳ ଜାତିର ଯେଉଁ ବନ୍ୟପ୍ରାଣୀକୁ ଚାଲାଣ କରୁଛନ୍ତି, ତାଙ୍କ ଦ୍ୱାରା ସେଥିରୁ ଅନେକ ପ୍ରକାରର ମୂଲ୍ୟବାନ ଔଷଧ ତିଆରି ହେଉଛି ବୋଲି ସେମାନଙ୍କର ବିଶ୍ୱାସ। ଯେଭଳି ଭାବରେ ଆପଣମାନେ ଦେଖିଥିବେ ଯେ ବହୁରୂପୀ ଏଣ୍ଡୁଅ ସେ ମାନେ ବିଭିନ୍ନ ବିଦେଶକୁ ମଧ୍ୟ ଚାଲାଣ କରାଯାଉଛି। ସେଥିରୁ କୁହାଯାଏ ଯେ ସେଥିରୁ ଦୁର୍ମୂଲ୍ୟ ଔଷଧ ତିଆରି ହୁଏ। ଏଇଭଳି ଆହୁରି ଅନେକ ଯେଉଁ ବଜ୍ରକାପ୍ତା ଭଳି ଏକ ପ୍ରକାରର ଯେଉଁ ଜୀବକୁ ମଧ୍ୟ ସେଇ ପ୍ରାଣୀକୁ ମଧ୍ୟ ଚାଲାଣ କରାଯାଏ। ଏବଂ ତାପରେ ଆମେ ଗତ କିଛି ଯେଉଁ ବନ୍ୟପ୍ରାଣୀ କିଛି ସପ୍ତାହ ତଳେ ଗ୍ରହ ଶାନ୍ତି ପାଇଁ ମଧ୍ୟ ଦେଶର ଯେଉଁ ବିରଳ ବନ୍ୟପ୍ରାଣୀକୁ ମାରି ସେମାନଙ୍କର ଅଙ୍ଗ ଚୋରା ଚାଲାଣ ହେଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିବା ପରେ ଏ ନେଇ ମଧ୍ୟ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ସେମାନେ ଚିନ୍ତା ପ୍ରକଟ କରିଥିଲେ। ଏବଂ ବିରଳ ବଜ୍ରକାପ୍ତା, ହରିଣ, ତାପରେ ମନିଟର ଲିଜାର୍ଡ଼ ଏବଂ ବହୁ ବିରଳ ସାମୁଦ୍ରିକ ଜୀବଙ୍କର ଶିକାର କରାଯାଇ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ କରାଯାଉଛି, ଚୋରା ଚାଲାଣ କରାଯାଉଛି। ଏସବୁ ସାମଗ୍ରୀକୁ ଗ୍ରହ ଶାନ୍ତି ପାଇଁ ଏବଂ ବହୁ ମୂଲ୍ୟ ଟଙ୍କାର ଗ୍ରାହକଙ୍କୁ ମାନେ ଗ୍ରହ ଶାନ୍ତି ପାଇଁ ବହୁ ମୂଲ୍ୟ ଟଙ୍କାରେ ଗ୍ରାହକଙ୍କୁ ବିକ୍ରି କରାଯାଉଥିବା ଖବର ମଧ୍ୟ ବିଭିନ୍ନ ସମୟରେ ଜଣାପଡ଼ୁଛି। ସେଇଭଳି ଭାବରେ ବଜ୍ରକପ୍ତାର ଯେଉଁ କାତିରୁ ତିଆରି ଯେଉଁ ମୁଦି, ସେଇ ଯେଉଁ ମୁଦିକୁ ପିନ୍ଧିଲେ ମାନେ ସମୃଦ୍ଧି ମିଳିବା ସହ ହରିଣର ଯେଉଁ କସ୍ତୁରୀ ଏବଂ ଶିଙ୍ଗ, ହାତୀ ଦାନ୍ତ ଆଦିକୁ ପୂଜା କରି ବ୍ୟବହାର କଲେ ଜୀବନରେ ଉନ୍ନତି ହେବା ସହ ଅନ୍ୟାନ୍ୟ ଗ୍ରହ ଦୋଷ କଟିଥାଏ ବୋଲି ଏକ ଭ୍ରାନ୍ତ ଧାରଣା ରହିଛି। ତେଣୁ ନିଜର ଲାଭ ପାଇଁ ମନୁଷ୍ୟ ଏଇ ଯେଉଁ ନିରୀହ ଜୀବମାନଙ୍କୁ ମାରିବାକୁ ସେ ପଛଉ ନାହିଁ। ଅନ୍ୟପକ୍ଷରେ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଆଇନ କରାଯାଇଥିଲେ ମଧ୍ୟ ତାହା ଠିକ୍ ଭାବରେ ତାହା କାର୍ଯ୍ୟକାରୀ ହେଉନଥିବାରୁ ଲୋକଙ୍କର ସେଥିପ୍ରତି ଭୟ ମଧ୍ୟ ରହୁନାହିଁ। ଏ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞମାନଙ୍କର ଯେଉଁ ମତ ହେଉଛି ଯେ ବନ୍ୟପ୍ରାଣୀ ଚୋରା ଚାଲାଣ କିଛି ନୂଆ କଥା ନୁହେଁ, ମାତ୍ର ବନ୍ୟଜନ୍ତୁଙ୍କର ଅଙ୍ଗ ପ୍ରତ୍ୟଙ୍ଗରୁ ପ୍ରସ୍ତୁତ ଜିନିଷର ଯେଉଁ ଚାହିଦା ବଢ଼ିବା ସହ ବିଗତ କିଛି ବର୍ଷ ହେବ ଶିକାର ମଧ୍ୟ ବଢ଼ି ବଢ଼ି ଚାଲିଛି। ହାତୀ ଦାନ୍ତ, ବାଘ ଛାଲ, ବାଘ ହାଡ଼, ସାପ, ବଜ୍ରକାପ୍ତା ଆଦିକୁ ମାରି ସେମାନଙ୍କର ଅଙ୍ଗକୁ ମଧ୍ୟ ଚାଲାଣ କରାଯାଉଛି। ବିଶେଷ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାନେ ଏହା ବ୍ୟାପକ ମାତ୍ରାରେ ମଧ୍ୟ ବଢ଼ି ଚାଲିଛି। ତେଣୁ ମାତ୍ର ସେମାନଙ୍କର ସୁରକ୍ଷାରେ ନିୟୋଜିତ ଯେଉଁ ବନ ବିଭାଗ ଠିକ୍ ଭାବରେ ଦାୟିତ୍ୱ ତୁଲାଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏବଂ ସେମାନଙ୍କ ପାଖରେ ପଇସାର ଅଭାବ ନାହିଁ। ରାଜ୍ୟ ସରକାରଙ୍କର ଯଥେଷ୍ଟ, ରାଜ୍ୟ ଏବଂ କେନ୍ଦ୍ର ସରକାର ଯଥେଷ୍ଟ ଅର୍ଥ ମଧ୍ୟ ଖର୍ଚ୍ଚ କରୁଛନ୍ତି, ମାତ୍ର ବନ କର୍ମଚାରୀମାନେ ଠିକ୍ ଭାବରେ ପେଟ୍ରୋଲିଂ କରୁନାହାନ୍ତି। ବହୁତ ଜାଗାରେ ହାତୀ ଶିକାର ହେଉଥିବା ବେଳେ ଶିକାରୀମାନଙ୍କୁ ସେମାନେ ଧରି ପାରୁନାହାନ୍ତି। ଏପରିକି 2-3 ମାସ ପରେ ଯେଉଁ ମୃତଦେହ ତାହା ମିଳୁଛି ଏବଂ ସେମାନଙ୍କର ସବୁକିଛି ପ୍ରମାଣ ମଧ୍ୟ ସେତେବେଳେ ନଷ୍ଟ ହୋଇଯାଉଛି। ଅପରପକ୍ଷରେ ଗତ 30 ବର୍ଷ, ଗତ 35 ବର୍ଷରେ ଧରା ହେଇଥିବା ଯେଉଁ ହାତୀ ଶିକାରୀଙ୍କ ମଧ୍ୟରୁ ଜଣକୁ ମଧ୍ୟ ଦୋଷୀ ବୋଲି ତାହା ପ୍ରମାଣିତ କରିପାରିନାହାନ୍ତି। ସେଇଭଳି ଭାବରେ ଅନ୍ଧବିଶ୍ୱାସରେ ଆଗକୁ ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବହାର ହେଉଥିଲା, ମାତ୍ର ତାହା ସୀମିତ ଭାବରେ ଅଳ୍ପ ସ୍ଥାନରେ, ମାନେ ଅଳ୍ପ କେତେକ ସ୍ଥାନରେ ହେଉଥିଲା। କିନ୍ତୁ ଏବେ ଯୋଗାଯୋଗ ବଢ଼ିଥିବା ବେଳେ ବେପାର ଅଧିକ ହେଉଛି ଏବଂ ବନ୍ୟଜନ୍ତୁଙ୍କୁ ଶିକାର ମଧ୍ୟ ଅଧିକ ଭାବରେ ତାହା ବଢ଼ୁଛି, ଯାହାଫଳରେ ଏହା ଏକ ସମସ୍ୟା ଭାବରେ ସୃଷ୍ଟି ହୋଇଛି। ତେଣୁ ସରକାରୀ ନିୟମକୁ ଆହୁରି କାର୍ଯ୍ୟକାରୀ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକ ରହିଛି। ଏବଂ ଜଙ୍ଗଲ ବୃଦ୍ଧି ହେଲେ ଏଇ ଯେଉଁ ବନ୍ୟଜନ୍ତୁ ଯଦି ରହିବେ, ଯେଉଁ ହିଂସ୍ର ଜନ୍ତୁ ଗୁଡ଼ିକ ଯଦି ରହିବେ, ତାହେଲେ ଜଙ୍ଗଲ ଅଧିକ ସୁରକ୍ଷିତ ରହିବ। ତେଣୁ ଏଇ ଯେଉଁ ବନ୍ୟଜନ୍ତୁ ଜାତୀୟ ଏ ଯେଉଁ ବନ୍ୟପ୍ରାଣୀ ଦିବସ ଯେଉଁ ପାଳନ କରାଯାଉଛି, ବନ୍ୟଜନ୍ତୁମାନଙ୍କର ଯେଉଁ ସୁରକ୍ଷା ଯଦି ଆମେ କରିବା।
ତାହେଲେ ଜଙ୍ଗଲ ମଧ୍ୟ ବୃଦ୍ଧି ପାଇବ, ତାହେଲେ ପ୍ରାକୃତିକ ଭାରସାମ୍ୟ ଠିକ୍ ଭାବରେ ରକ୍ଷା ହେବ, ଠିକ୍ ସମୟରେ ବର୍ଷା ହେବ ଏବଂ ଯେଭଳି ଭାବରେ ଯେଉଁ ପ୍ରାକୃତିକ ବିପଦ ଗୁଡ଼ିକ ମାଡ଼ି ଆସୁଛି, ସେଥିରୁ ମଧ୍ୟ ମଣିଷ ରକ୍ଷା ପାଇପାରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଜାତୀୟ ବନ୍ୟପ୍ରାଣୀ ଦିବସ ଯେଉଁ ପାଳନ କରାଯାଏ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।